ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଜିଆର୍ଏସ୍ରେ ଯେତେବେଳେ ଭ୍ୟାକେନ୍ସି ଆସିଥିଲା, ପ୍ରଥମେ ମୁଁ ଆପଣମାନଙ୍କୁ କହିଥିଲି କି ସବୁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିବ। ତ ଜିଆର୍ଏସ୍ରେ ମୁଁ ମଧ୍ୟ ଦୁଇଟି ତିନୋଟି ଭିଡ଼ିଓ ବନେଇଥିଲି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସୁଥିଲା। ତ ଆଜି ସୁଦ୍ଧା ନଅଟି ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସିସାରିଛି। ତ ନଅଟି ଡିଷ୍ଟ୍ରିକ୍ଟରେ ପ୍ରାୟତଃ 1600ରୁ ଅଧିକା ଭ୍ୟାକେନ୍ସି ଆସିଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ଭ୍ୟାକେନ୍ସି ଆସିବ, ଆପଣ କେମିତି ଚେକ୍ କରିବେ ଏବଂ ତାର କେମିତି ଆପ୍ଲାଏ କରିବେ ଏବଂ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସେୟାର କରିବି। ଏବଂ ଯଦି ଆପଣ ଆପ୍ଲାଏ କରିଲା ପରେ ଆପଣଙ୍କୁ କେବେ ଜାଣିବେ, କେମିତି ସିଲେକ୍ସନ୍ ଆସିବ, କେମିତି ଜାଣିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲରେ ମୁଁ ଜବ୍ ନୋଟିଫିକେସନ୍ କତରୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ଯୋଜନା ହେଉ କିମ୍ବା ଆପଣଙ୍କର କୌଣସି ସ୍କଲାରସିପ୍ର ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ମୁଁ ଦିଏ। ତ ସେଥିପାଇଁ ଆପଣ ମୋତେ ଟେଲିଗ୍ରାମରେ ଜଏନ୍ କରି ମୋତେ ମେସେଜ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଏବଂ ଆପଣ କେମିତି ଚେକ୍ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସିଲେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଷ୍ଟ ଆମେ ଜାଣିନେବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି। ନେକ୍ସଟ ଆମେ ଜାଣିବା ଆପଣ କେମିତି ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, 10th, +2 pass କରିଥିବା ଆପଣ ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତ ଏତିକି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଜିଆର୍ଏସ୍, କୌଣସି ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆମେ ଦେଖିବା ବର୍ତ୍ତମାନ ପାଇଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଆସିଛି, ଯେଉଁ ନଅଟା ଡିଷ୍ଟ୍ରିକ୍ଟର ଅଫିସିଆଲ ନୋଟିଫିକେସନ୍ ଆସିଛି। ଗଜପତିରେ ଫାଷ୍ଟ ଆସିଛି 107ଟି। ଦେଖନ୍ତୁ, ଗଜପତିରେ ଆସିଛି 107ଟି ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, 107ଟି। ନେକ୍ସଟ ଆମର ହେଉଛି କେଉଁଝର ଡିଷ୍ଟ୍ରିକ୍ଟର 287ଟି। ସେଭଳି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆସିଛି 48ଟି। ନୟାଗଡ଼ରେ 169ଟି। ଏଇ 169ଟିରୁ ମେଲ୍ ଅଛି, ଫିମେଲ୍ ଅଛି, କ୍ୟାଟେଗୋରୀ ଅନୁସାରେ ଅଛି। ଆପଣମାନେ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ବୁଝିପାରିବେ। ଟୋଟାଲ ମିଶିକି ଏତିକି ଭ୍ୟାକେନ୍ସି ଅଛି। ତ ମାଲକାନଗିରିରେ ରହିଛି 119ଟି ଭ୍ୟାକେନ୍ସି। ସେଭଳି ନୂଆପଡ଼ାରେ 68ଟି, କୋରାପୁଟରେ 221ଟି ଭ୍ୟାକେନ୍ସି। ସେଭଳି ଗଞ୍ଜାମରେ 375, ବାଲେଶ୍ୱରରେ 353। ସବୁଠୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକା ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ, ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଫିସିଆଲ ନୋଟିଫିକେସନ୍। ସେଭଳି ଏଇଟା ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଅଫିସିଆଲ ନୋଟିଫିକେସନ୍। ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ ଅଛି। ତ ଆପଣମାନେ ଅଫିସିଆଲ ନୋଟିଫିକେସନ୍ଟିକୁ କେମିତି ଡାଉନଲୋଡ଼ କରିବେ, ତ ମୁଁ କହିଦେଉଛି, କାହିଁକିନା ଆପଣଙ୍କୁ ଡିଫିକଲ୍ଟ ହେବ। ଆପଣ ଟେଲିଗ୍ରାମକୁ ଆସିବେ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେବି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କୁ ମୁଁ କହିଦେଉଛି ଆପଣ ଅଫିସିଆଲ ନୋଟିଫିକେସନ୍ଟିକୁ କେମିତି ଡାଉନଲୋଡ଼ କରିବେ। ପ୍ରଥମେ ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଏଠାରେ ସର୍ଚ୍ଚ କରିବେ। ଦେଖନ୍ତୁ, ସପୋଜ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟ ନାଁ ଦେଖନ୍ତୁ, ବାଲେଶ୍ୱର ଆମେ ସର୍ଚ୍ଚ କରିବା, .odisha.gov.in। Next ଆପଣ ଏଣ୍ଟର କରିବେ। ଦେଖନ୍ତୁ, ଏଣ୍ଟର କଲା ପରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ତାର ଅଫିସିଆଲ ୱେବସାଇଟ୍। ସବୁ ଡିଷ୍ଟ୍ରିକ୍ଟରେ ଅଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ସେଇଭଳି ସର୍ଚ୍ଚ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ମାରିବେ, .odisha.gov.in ମାରିବେ, ଆପଣଙ୍କର ଆସିଯିବ, ଆପଣଙ୍କ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ତ ଏଇ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ନେକ୍ସଟ ଆପଣ କ'ଣ କରିବେ? ସ୍କ୍ରଲ୍ କରି ତଳକୁ ଆସିବେ। ସମ୍ପୂର୍ଣ୍ଣ ୱେବସାଇଟ୍ ସେମ୍ ଅଛି, ତ କୌଣସି ଡିଷ୍ଟ୍ରିକ୍ଟର ଅଲଗା ନାହିଁ, ସବୁ ଏଇଭଳି ୱେବସାଇଟ୍ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ସେଭଳି ଦେଖନ୍ତୁ, ପ୍ରଥମେ ରିକ୍ରୁଟମେଣ୍ଟରେ ଦେଖିବେ। ତ ଯଦି ଆପଣଙ୍କ ଏଇଠି ରିକ୍ରୁଟମେଣ୍ଟରେ ଆପଣ କ୍ଲିକ୍ କରିବେ, ତ ରିକ୍ରୁଟମେଣ୍ଟରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଯଦି ଏଇଠାରେ ଆପଣଙ୍କୁ ଦେଖିବାକୁ ମିଳିଲା ଜିଆର୍ଏସ୍ର ଅଫିସିଆଲ ନୋଟିଫିକେସନ୍ଟି, ତାହେଲେ ଆପଣ ଡାଉନଲୋଡ଼ କରିନେବେ। ଯଦି ନ ମିଳୁଛି, ନେକ୍ସଟ ଆପଣ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ମୋର୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ରିକ୍ରୁଟମେଣ୍ଟରେ କୌଣସି ନାହିଁ ଅପଡେଟ୍। ତ ଆପଣ କ'ଣ କରିବାକୁ ପଡ଼ିବ? ଏଠି ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠାରେ ଅଛି ଆପଣଙ୍କର the regarding publication of advertisement for engagement of GRS with respect to Balasore district। ଦେଖନ୍ତୁ, ଏଇଠି ଆପଣ ଏଇ ଅଫିସିଆଲ ନୋଟିଫିକେସନଟି ଅଛି, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟର ଏଇ ସେମ୍ ପ୍ରୋସେସ୍ ରହିବ। ଆପଣମାନେ ତାପରେ ଜାଣିପାରିବେ କେମିତି ଆପଣ ଆପ୍ଲାଏ କରିବେ। ନେକ୍ସଟ ଆପଣ ଏଇଠି ଆପ୍ଲାଏ ଡେଟ୍ଟି ଦେଖନ୍ତୁ ଦିଆହେଇଛି। ଷ୍ଟାର୍ଟ ଡେଟ୍ ହେଉଛି 22/8/2024 ଠୁ ଷ୍ଟାର୍ଟ ହେଲାଣି। କ୍ଲୋଜ୍ ଡେଟ୍ ହେଉଛି 21/9/2024, ମାନେ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଆପଣ ନେକ୍ସଟ କ'ଣ କରିବେ? ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଆପଣଙ୍କୁ ଦେଖେଇବ କି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଜ୍ ଲିମିଟ୍ ଆପଣଙ୍କର କେତେ ହେଇଥିବା ଦରକାର। ସବୁ ଡିଷ୍ଟ୍ରିକ୍ଟର ଯଦି ଅଲଗା ଅଲଗା କିଛି ରୁଲ୍ସ ଥାଇପାରେ, ତ ଆପଣ ତାକୁ ଭଲସେ ଟିକେ ଚେକ୍ କରିନେବେ। ନେକ୍ସଟ ଆପଣ ଦେଖନ୍ତୁ, ଡକୁମେଣ୍ଟ କ'ଣ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଡକୁମେଣ୍ଟ କ'ଣ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଡକୁମେଣ୍ଟ ଦିଆହେଇଯାଇଛି। ଆପଣ ଏଇ ଡକୁମେଣ୍ଟକୁ ଦେଖିକି ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟ ଆରେଞ୍ଜ କରିକି, ଯେମିତି କୁହାହେଇଛି ସେଲ୍ଫ ଆଟେଷ୍ଟେଡ୍। ସେଲ୍ଫ ଆଟେଷ୍ଟେଡ୍ ମାନେ ଆପଣଙ୍କର ସିଗ୍ନେଚର ଥିବା ସେଇ ଡକୁମେଣ୍ଟରେ ଆବଶ୍ୟକ। ତ ଏଇ ଡକୁମେଣ୍ଟକୁ ସବୁ ଆପଣ ନେକ୍ସଟ ରଖିବେ। ନେକ୍ସଟ ଆପଣ how to apply, ତେଣୁ କେମିତି ଆପ୍ଲାଏ କରିବେ। ନେକ୍ସଟ ଆପଣଙ୍କୁ ଦିଆହେଇଛି ଏଇ ଯେଉଁ ଆଡ୍ରେସଟି, ଏଇ ଆଡ୍ରେସଟିକୁ ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ।
ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଆପଣ ପୋଷ୍ଟାଲକୁ ଯିବେ, ଯେଉଁ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ ହେଉଛି, ତ ସେଇଠାରେ ଆପଣଙ୍କୁ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିଦେବାର ଅଛି। 21/9, ମାନେ ଏଇଠି ଯେଉଁ ଡେଟ୍ଟି ଆପଣଙ୍କର ମେନସନ୍ ଥିବ, ସେଇ ଡେଟ୍ ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିଦେବାର ଅଛି। ସ୍ପିଡ୍ ପୋଷ୍ଟ ହେଲା ପରେ ଆପଣ କେମିତି ଚେକ୍ କରିବେ ଆପଣ ସିଲେକ୍ସନ୍ ହେଲା କି ନାହିଁ? ନେକ୍ସଟ ଆପଣ କ'ଣ କରିବେ? ଯେତେବେଳେ ସିଲେକ୍ସନ୍ ଆସିବ, ନେକ୍ସଟ ଆପଣ କ'ଣ କରିବେ? ଏଇଠାରେ ରେଜଲ୍ଟରେ ଆସିଯିବ ଆପଣଙ୍କୁ। ରେଜଲ୍ଟରେ ଏଇଠାରେ ଆପଣଙ୍କୁ ଦେଖେଇବ କି ଜିଆର୍ଏସ୍ ରେଜଲ୍ଟରେ କେଉଁମାନଙ୍କର ସିଲେକ୍ସନ୍ ହେଇଛି। ତ ସେଇ ଅନୁସାରେ ଆପଣମାନେ ଦେଖିପାରିବେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଆପଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ, କାରଣ ଏଇ ଜବ୍ଟି ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଭଲ ପରସେଣ୍ଟେଜ୍ ଅଛି, ତ ସେମାନଙ୍କ ପାଖକୁ ନିହାତି ସେୟାର କରିଦେବେ, କାରଣ ଏଇ ଜବ୍ଟି ସେମାନେ ନିହାତି ପାଇପାରିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.